କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ ଅଧୀନ କୂଳସାହି ଗ୍ରାମର ରାସ୍ତାର ଫଲ୍ସ ବିଲ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ସୂଚନା ମୁତାବକ, କୂଳସାହି ଗ୍ରାମର 10 ନମ୍ବର ୱାର୍ଡ ରାସ୍ତାରେ କାହିଁ କେତେ ଦିନୁ କାଦୁଅ ପଚର ଖାଲ ଢିପ ରାସ୍ତାରେ ହଇରାଣ ହରକତ ହେଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଦୁର୍ନୀତି କିଛି ସେଠି ହେଇନି। କୌଣସି ସରକାରଙ୍କର କାମ ସେଠି କୌଣସି ଏପର୍ଯ୍ୟନ୍ତ ଆସିନି। ଯେଉଁ କାମ 2 ବର୍ଷ ତଳେ ଆସିଥିଲା, ବିଧାୟକଙ୍କର ଦେବେନ୍ଦ୍ର ଶର୍ମା ଯେଉଁ MLA ଦେଇଥିଲେ, ମୁଁ ସେତେବେଳେ ସରପଞ୍ଚଙ୍କ ପ୍ରତିନିଧି ଥିଲି। କୂଳସାହିରେ କିଛି ଲୋକ କାମ କରେଇଦେଲେନି, କିଛି ଲୋକ କାମ।
ଏବେ ଯୋଉ ବିଲ୍ ଦେଖାଉଛନ୍ତି, କାହା ନାଁରେ ଗୋଟେ ହେଇଛି କି ଜେନା ନାଁରେ 2 ଲକ୍ଷ ଟଙ୍କାର ବିଲ୍ ହେଇଛି ବୋଲି ଯାହା ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ଏ ନେଇ କଣ କହିବେ?
ସେଇଟା ମିଥ୍ୟା କଥା। କୌଣସି ବିଲ୍ ହେଇନି ସେଠି। ସେଠି କାମ ପ୍ରୋଜେକ୍ଟ କିଛି ଦିଆଯାଇନି କି କୌଣସି, ଏଇଟା ମିଥ୍ୟା ଜିନିଷ।
50 ବର୍ଷ ହେଲାଣି ଏଇ ରାସ୍ତା ହେଇପାରୁନି। ଆମେ ସରପଞ୍ଚ MLA କହିକି ପଇସା ସାଙ୍କସନ୍ ହେଇଥିଲା, କିନ୍ତୁ ସେ କାମ କୁଆଡ଼େ ଗଲା, ହେଇପାରୁନାହିଁ। ଆଉ ସରପଞ୍ଚ କହିଲା ବେଳକୁ ତ ଗୁଣ୍ଡାଗର୍ଦି କରୁଛି, ହଣାକଟା କରୁଛି, ଆମେ କରିବୁ କ'ଣ? କଲେକ୍ଟର କତିକି ଗଲା ବେଳକୁ ତ କଲେକ୍ଟର କହୁଛନ୍ତି ତଦନ୍ତ ହେବ, ତଦନ୍ତ ହେବ, ତଦନ୍ତ ହେଉଛି। ଆମ ରାସ୍ତା ତିନି ଥର କରିସାରିଲୁଣି, ତିନି ଥର ମିଡ଼ିଆକୁ ଦେଇଥିଲୁଣି, କିନ୍ତୁ ସରପଞ୍ଚ ପଇସା ଫୋପାଡ଼ିକି କାମ ବନ୍ଦ କରିଦେଉଛି।
ଆପଣ ଏବେ କଲେକ୍ଟର ପାଖରେ ଦାବି ପତ୍ର ଦେଇଥିଲେ? କଲେକ୍ଟର ପ୍ରତିଶ୍ରୁତି କଣ ଦେଲେ?
ତଦନ୍ତ ହେବ, ତଦନ୍ତ ହେଉଛି, କିନ୍ତୁ ଆମର କାମ ହେଇପାରୁନାହିଁ। ଲୋକ ଘରୁ ବାହାରି ପାରୁନୁ ଆମେ।
ବିଡିଓ ପାଖରେ ଆଲିଗେସନ କରିଛନ୍ତି?
ମେଡ଼ିକାଲ, ହଁ, ବିଡ଼ିଓ କରି ଯାଇଥିଲୁ ଆମେ, ସବୁ ଜାଗାକୁ ଯାଇଛୁ। ହଁ, ଆଉ ସରପଞ୍ଚ କହିଲା ବେଳକୁ ବାରମ୍ବାର ଆମକୁ ଏଇରକମ ଗୁଣ୍ଡାଗର୍ଦି କରୁଛି, ହଣାକଟା ତ କରୁଛି, ଆମେ କରିବୁ କ'ଣ? କିନ୍ତୁ ରାସ୍ତା କରାଇ ଦେଉନାହିଁ। ଏବେ ଏଇ ବିଲ୍ ସାଙ୍କସନ୍ କରିକି ପଇସା ଉଠେଇ ନେଇଛି। MLA କହି ପଇସା ଆଣିଥିଲୁ, କିନ୍ତୁ ତାର କାମ କୁଆଡ଼େ ଗଲା, ତାର ପଇସା ଉଠେଇକି ଇଏ କରିଛି। ଏଇ ପ୍ରମାଣପତ୍ର ହେଇ ଥୁଆ ହେଇଛି। ତୁଷାରକାନ୍ତ ଜେନା, ଭୂଇଁପୁର ବାହାର ଲୋକ ଆସିକି ପଇସା ଉଠେଇ ନେଇଛି।
ଆମର ଇଏ ତ ଦୀର୍ଘ 40-50 ବର୍ଷ ହେଲା ଇଏ ରାସ୍ତା ଖଣ୍ଡ ହେଇପାରୁନି। ଯେକୌଣସି ନେତା ଆସୁଛନ୍ତି, କହୁଛନ୍ତି ହଁ ଆମେ କରିଦେମୁ, କିନ୍ତୁ କେହି କରିଦେଉନାହାନ୍ତି। ଟ୍ୟୁବୱେଲ ଖଣ୍ଡେ ନାହିଁ, ରାସ୍ତା ଟିକେ ଯିବା ଆସିବା ନାହିଁ, ମେଡ଼ିକାଲ ଟିକେ ଆମେ ଯାଇପାରୁନୁ। ଘରୁ ଫଲ୍ସ ବିଲ୍ କରିକି ଖାଇ ଯାଉଛନ୍ତି ଏ ନେତାମାନେ। ଆମେ କ'ଣ କରିମୁ, କାହାକୁ ଧରିମୁ? କଲେକ୍ଟର କତିକି ଗନୁ, ଅଭିଯୋଗ ତଦନ୍ତ କରିମୁ, ଖାଲି ତଦନ୍ତ ହବ ଖାଲି।
ଖାଲି ତଦନ୍ତ ହବ।
ବିଡିଓ ପାଖରେ କଥା ଯାଇଛି?
ଆଜ୍ଞା।
ବିଡିଓ ଆଲିଗେସନ କରିଛନ୍ତି ଏ ବିଷୟରେ?
ହଁ, ଯାଇଥିନୁ। ସରପଞ୍ଚ କହିଲା ବେଳକୁ ହଁ କରିଦମୁ, ଆଉ କରିଦଉନାହାନ୍ତି। ଖାଲି ନେତା କହୁଛନ୍ତି ହଁ ଆମେ ସବୁ କରିଦମୁ। ଯୋଉ ନେତା ଆସିଲା ବେଳକୁ ଆମେ ଭୋଟ ଦେଇକି ଆମେ ଘରେ ବସୁଛୁ, ସଇଲା। ଆଉ ତ ପିଲା ଛୁଆ ବଡ଼ ହଇରାଣ, ଘରୁ ବାହାରିବେ କାଦୁଅ ଆଣ୍ଠିଏ।
ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚ ପ୍ରାର୍ଥୀ ଜୟନ୍ତ କୁମାର ଜେନା ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରି ଉଚ୍ଚ ପଦାଧିକାରୀଙ୍କୁ ଲାଞ୍ଚ ଦେଇ ଫଲ୍ସ ବିଲ୍ କରି ସରକାରଙ୍କ ଅର୍ଥକୁ ନିଜ ପକେଟରେ ପୂରାଇବାକୁ ନେଇ ସ୍ୱର ଉତ୍ତୋଳନ କରୁଥିବା ନିରୀହ ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣର ଧମକ ଦେବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି।
ସ୍ୱାଧୀନତାର 75 ବର୍ଷ ବିତିଗଲା ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରିଲା ନାହିଁ। ସରପଞ୍ଚକୁ ବାରମ୍ବାର ଦେଖେଇଲୁ, କହିଲୁ, ଅଭିଯୋଗ କଲୁ, ତାପରେ ଏମ୍ଏଲ୍ଏକୁ ଭେଟିଲୁ। ଏମ୍ଏଲ୍ଏ କହିଲେ ତମେ କ'ଣ ମୋ ଝୁଲା ଭରି ଦେଉଛ ଭୋଟ ଦେଇକି? ଏଠି ଆମର ଅଧିକାଂଶ ଲୋକ କଂଗ୍ରେସ। କଂଗ୍ରେସ ହେଲା ବୋଲି କ'ଣ ଆମର ନାହିଁ ଦାବି ନାହିଁ ଆମେ ରାସ୍ତା ଖଣ୍ଡେ ଚାଲିବୁ ବୋଲି? ତେଣୁ ଆମ କଥା କେହି ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ତ ଦାବି କଲାବେଳକୁ କଲେକ୍ଟର କହୁଛନ୍ତି ରାସ୍ତା କାମ ସରିଛି, କାମ ସରିଛି ବୋଲି ଗୋଟେ ଫେକ୍ ଜାଲ ଦେଇଛନ୍ତି। ଏ ଦେଖନ୍ତୁ, କାମ ସରିଯାଇଛି କିନ୍ତୁ କାମ ହେଇନାହିଁ। ଏଇଟା ଫଲ୍ସ ବିଲ୍ କରି ଉଠେଇ ଦେଇଛନ୍ତି।
ଆଉ ଫଲ୍ସ ବିଲ୍ କରି ଉଠେଇ ଦେଇଛନ୍ତି।
ଆଉ ପାଣି ଫାଣି ହେଲା ବେଳକୁ ଆମେ ଯାଇ ଆସିପାରୁନୁ। ଆମର ଏଇଆ ପ୍ରୋବ୍ଲେମ୍ ବାହାରୁଛି, ଯିବା ଆସିବା କରିପାରୁନୁ। ଆମ ପିଲା ଛୁଆ ପାଠ ସାଠ ପଢ଼ିବାକୁ ଯାଇପାରୁନାହାନ୍ତି। ପାଣି ହେଲା ବେଳକୁ ଆଉ କେହି ଆମକୁ ଏ ଦୃଷ୍ଟି ପକାଉନାହାନ୍ତି। ଏ ରାସ୍ତା ଖଣ୍ଡ କରିବା ନାଗି 50 ବର୍ଷ ହେଲାଣି ଆସିକିନି ଆମେ କହି ଆସୁଛନ୍ତି ରାସ୍ତା କରିମୁ ବୋଲିକି। ଇଲେକ୍ସନ୍ ଟାଇମ୍ ହେଲା ବେଳକୁ ଭୋଟ ନେଇଯାଉଛନ୍ତି ଆଉ ରାସ୍ତା କରୁନାହାନ୍ତି। ଆଉ ଆମର ଟ୍ୟୁବୱେଲ୍ ପାଣି ପିଇବା ନାଗି ହଇରାଣ ହେଉଛୁ, ଆମ ପିଲା ଛୁଆ ପାଠ ପଢ଼ିବା ନାଗି ହଇରାଣ ହେଉଛୁ। ଆଉ ଆମ ରାସ୍ତାଟା କେମିତି କରିବୁ?
ବିଡିଓ ପାଖରେ କମ୍ପ୍ଲେନ କରିଛନ୍ତି ଯେ ରାସ୍ତା ଅସୁବିଧା ହଉଛି?
ଏଇରକମ ଆସିକି ସବୁ OTP ଉଠେଇ ନେଇଯାଇଥିଲେ, ସବୁ OTP ବାଲା ଉଠେଇକି ନେଇଥିଲେ କରିବେ ବୋଲି ରାସ୍ତା। ଆଉ ସରପଞ୍ଚ ବି କହିଲେ ଆମେ ରାସ୍ତା ଇଲେକ୍ସନ ପୂର୍ବରୁ କହିଲେ ଆମେ ରାସ୍ତାଟା କରିଦେମୁ, ଆଉ ଏଇଖିନିକା ଇଲେକ୍ସନ ପରେ କିଛି କରୁନାହାନ୍ତି।
ଆପଣଙ୍କର ଯୋଉ ରାସ୍ତା ଆସିଥିଲା, ଯୋଉ 2 ଲକ୍ଷ ଟଙ୍କାର ରାସ୍ତା ଆସିଥିଲା, ରାସ୍ତା ହେଇନି, ତା ବିଷୟରେ କିଛି ଅଭିଯୋଗ ଅଛି ଆପଣଙ୍କର?
ରାସ୍ତା ତାଙ୍କର ପଇସା ତାଙ୍କର ଉଠେଇଥିଲେ, ତାଙ୍କର ଖାଇଲେ କି କ'ଣ କଲେ, ଆମେ ତ ରାସ୍ତା ତ ହେଇନି, ଆମେ ଆଉ କେମିତି କ'ଣ ଜାଣିବୁ?
ଏନେଇ ଗ୍ରାମବାସୀ ଉଚ୍ଚ ପଦାଧିକାରୀଙ୍କ ନିକଟରେ ଅଭିଯୋଗ ପତ୍ର ଦେଲେ ମଧ୍ୟ ସରପଞ୍ଚଙ୍କ ନାମରେ କୌଣସି କାର୍ଯ୍ୟ ଗ୍ରହଣ କରାଯାଉ ନାହିଁ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।